ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଗୋଟେ ସୁନ୍ଦର ମାନେ ଗୋଟେ ରେସିପି, ଆଳୁ ବାଇଗଣ ଆଉ ଶିମ୍ବ ରାଇ। ଆମେ ତ ଶିମ୍ବ ରାଇ କରୁଛେ, କିନ୍ତୁ ମୁଁ ସେଥିରେ ଆଳୁ ବାଇଗଣ ମଧ୍ୟ ମିଶାଇକି ରାଇ କରିଛି ଆଉ ବେସର ଦେଇଛି। ଆଉ କେମିତି କରିଛି ଦେଖନ୍ତୁ, ଭାରି ମାନେ ସ୍ୱାଦିଷ୍ଟ ରାଇ ବନେଇଛି ଆଜି। ପ୍ରଥମେ ଆଳୁ, ବାଇଗଣ, ଶିମ୍ବକୁ ଧୋଇକି ଛୋଟ ଛୋଟ ପିସ୍ କରିକି, ଦେଖନ୍ତୁ ମୁଁ ଯେମିତି କାଟିଛି, ଆପଣମାନେ ମଧ୍ୟ ସେମିତି କାଟିବେ। ଆଉ ମସଲାରେ ନେବେ ସୋରିଷ, ଜିରା, ଅଦା, ରସୁଣ ଆଉ ଟମାଟୋ ପକାଇବେ ସେଥିରେ ମସଲାରେ। ଯଦି ଟମାଟୋ ପ୍ୟୁରି ଥିବ ତାହେଲେ ପରେ ମଧ୍ୟ ପକାଇଲେ ଚଳିବ, ନହେଲେ ଏକା ସହିତ ଗ୍ରାଇଣ୍ଡ କରିଦେବେ ମସଲା ଯାହା ସବୁ। ଆଉ ଧନିଆ ପତ୍ର, ଆଉ ତାପରେ ପଞ୍ଚ ଫୁଟଣ ଫୁଟେଇକି ମାନେ ମୁଁ ପରିବା ଗୁଡ଼ାକୁ ସବୁ ପକାଇ ଦେଇକି ଅଳ୍ପ 2 ମିନିଟ୍ ଭାଜି ନେଇଛି। ପରିବା 2 ମିନିଟ୍ ପାଖାପାଖି ଭାଜି ସାରିଲା ପରେ ମୁଁ କ'ଣ କରିଛି, ଯେଉଁ ପେଷ୍ଟ ରଖିଥିଲି, ମାନେ ମସଲା ସୋରିଷ ବଟା ଯେଉଁ ରଖିଥିଲି ମସଲା ପେଷ୍ଟ, ତାକୁ ସେ ପରିବାରେ ମିଶାଇ ଦେଇଛି। ମିଶାଇ ସାରିଲା ପରେ ଏମିତି ଘାଣ୍ଟିଛି। ଆଉ ଲଙ୍କା ପାଉଡ଼ର ପକାଇବେ, ଆଉ କିଛି ମସଲା ପକାଇବା ଦରକାର ନାହିଁ। ଆଉ ଲୁଣ ହଳଦୀ ପକାଇବେ, ତାପରେ ଘୋଡ଼େଇବେ। ଘୋଡ଼େଇ ଘୋଡ଼େଇକି ଟିକେ, ବେଶୀ ପାଣି ଦେବେନି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାନେ ଆଳୁ, ବାଇଗଣ ଆଉ ଶିମ୍ବ ରାଇ। ଆପଣ ମଧ୍ୟ ଏମିତି କରିକି ଖାଆନ୍ତୁ ଆଉ ଭିଡ଼ିଓ ସବୁ ଦେଖୁଥାନ୍ତୁ। ମୋର ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଭିଡ଼ିଓ ବାଇଗଣ ମସଲା। ମୁଁ ବାଇଗଣ ମସଲା କେମିତି ପ୍ରସ୍ତୁତ କରିଛି ମୁଁ ଦେଖେଇବି। ଆପଣମାନେ ମୋର ଭିଡ଼ିଓ ସବୁ ଦେଖୁଥାନ୍ତୁ। ଆଉ ପୁଣି ଥରେ କହି ରଖିବି ଆଉ ଆଶା ରଖିବି, ଆପଣ ଯଦି କେହି ନୂଆ ଥିବେ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲଟିକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବେ। Thank you.